ଚାଲ, ବସ୍ ଆସିଲାଣି ପରା। ଏ ପିଲାମାନେ, ଯାଇକି ବସି ପଡ। ଜଟିଆ, ଆରେ ଆସୁନୁ।
ହଁ, ଯାଉଛି ଯାଉଛି। ଆରେ ଆମ ନଟିଆ କୁଆଡେ ଗଲା?
ବାପା, ମୁଁ ଏଇଠି ଅଛି, ଆଉ ଟିକେ ସମୟ ଲାଗିବ।
ଆରେ ଜଲ୍ଦି ଆସେ, ବସ୍ ପଳେଇବ ନହେଲେ।
ଆଉ ଟିକେ ଟିକେ।
ଏ ଭାଇ, ଏ ଗାଡ଼ିରେ ଚଢିବ ଯଦି ଚଢ, ନହେଲେ ଗାଡ଼ି ଛାଡ଼ିଦବୁ। ଚାଲ।
ଟିକେ ରୁହ ଭାଇ, ପିଲାଟା ମୁତିବାକୁ ଯାଇଛି।
ଆରେ ତମ ପୁଅ ମୁତୁ କି ହଗୁ, ଆମର କଣ ଯାଉଛି? ଚାଲ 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 ଚାଲ।
ବାପା, ସରିଲେ, ଚାଲ ଚାଲ। ହଲିବଲ ହଲିବଲ।
ଆଉ ସମୟ ନେଲୁନି, ବସ୍ ପଳେଇଲା। ଅନେଇଥା, ଏଇନା ବସ୍ ଆସିବ, ଯିବୁ।
ମତେ ତ ଏକ ଲାଗିଲା, ମୁଁ କଲି। ଏ ବସ୍ ପଳେଇବ, ସେଥିରେ ମୋର ଦୋଷ?
ହଉ, ତାହେଲେ ଦତିଆ ଆ ପଲେ ମୋ ବସ୍ ଥିବ, ତେତିଲେ ପଲେଇବା ଆଉ।
ମୋ ବସ୍ ସେଥିରେ କିଏ ଯିବ? ତୁ ଆଜିକାଲି ନ୍ୟୁଜ ଦେଖୁନୁ ବୋଧେ।
ଆରେ ହଁ ପରା, ଡେଲି ଗୋଟେ ଗୋଟେ ଆକ୍ସିଡେଣ୍ଟ। ଆଜି କାର ପିଟି ଦେଲା, କାଲି ବାଇକ୍ ପିଟି ଦେଲା ରେ ବାପା। ଓ କି କଷ୍ଟ ରେ ବାପା।
ଆମ ଗାଁ ବସଟା ପରା, ଏତେ କଣ ଡରୁଛ ମ? ଜାଣିଛ ବାପା, ଏ ପ୍ରାଇଭେଟ ବସ୍ ବାଲା ଅଧିକା ଟଙ୍କା ନଉଛନ୍ତି, ମୋ ବସ୍ 15 ଟଙ୍କା କମ ନବ। ଚାଲ, ସେଥିରେ ଆମ ପିଲାମାନଙ୍କର ଗୋଟେ ଗୋଟେ ଆଇସ୍କ୍ରିମ ହେଇଯିବ ଆଉ।
ଆଲେ ବା, କି ବୁଦ୍ଧି କିଲା ତୋଲ।
ଆରେ ସତରେ? ତାହେଲେ ଠିଆ ହେଇକି ପଳେଇବା ଭୁବନେଶ୍ୱର ଆଉ, ଏଇ ତ ଅଳ୍ପ ବାଟ ଆଉ।
ତାହେଲେ ମୋ ଆଇସ୍କ୍ରିମ ଟା ଦଉନା।
ମାମୁଁ, ମତେ ବି ଦିଅ, ଖରାରେ ଠିଆ ହେଇକି ପରା ଦେହରୁ ପାଣି ଶୁଖିଗଲାଣି।
ଚୁପ୍ କର, ଏ ଦିଟାଙ୍କର ସବୁବେଳେ ଖାଇବା ଚିନ୍ତା, ମତେ ଖାଇଦଉନା।
ହଁ ଭାଇ, ପଛକୁ ପଛକୁ, କୋଉଠି ଜୟଦେବ ବିହାର, ଆଉ ପଛକୁ। ଆରେ ଭାଇ, ବସୁନ ସିଟ୍ରେ, ସେପଟେ ଲେଡି ସିଟ୍, ଉଠ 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 ଉଠ।
ଆରେ ରେ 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 ବାପ, ଆରେ ଇଏ ଗାଡ଼ିରେ କି ଜାମ କିରେ? 10 ଟଙ୍କା କମରେ ଯିବ ବୋଲେ ଏମିତି ଅଣନିଶ୍ୱାସ ହେଇକି ଯିବା।
ନହେଲେ ବନ୍ତି, ହେଲେ ମୁଁ ତ ଅଧା ବୋତଲ ବେହୋସ ହେଇଥିବି।
ସବୁ ତୋରି ପାଇଁ ହଉଛି।
ସବୁ ତ ମୋର ଦୋଷ ଆଉ।
ଆରେ ବାପ, ଆରେ ସମସ୍ତେ ଟିକେ ଧରିକିରି ଠିଆ ହରେ ବାପ।
ଓ ଭାଇ, ତମକୁ କଣ ଦେଖାଯାଉନି? ମୋ ଦେହରେ ଆସି ବାଡେଇ ହଉଛ।
ଓହୋ ଭଉଣୀ, I ମୁଁ କଣ କରିବି? ଦେଖୁଛ ତ ଲୋକ ଜାମ, ଆଉ ସେଥିରେ ବସ ସାଇ ସାଇକି ଗାଡି ଚଲଉଛି, ଆଉ ମଝିରେ ମଝିରେ ସଡନ ବ୍ରେକ୍ ମାରୁଛି। ଏବେ ମୁଁ କଣ କରିବି ତମେ କହୁନା?
ଆରେ ଭାଇ, ତମ ଡ୍ରାଇଭରଙ୍କୁ କହୁନ ଗାଡ଼ି ଟିକେ ଧୀରେ ଚଲେଇବାକୁ।
କାଇଁ, ତୁ କଣ ଗାଡ଼ିରେ ଗଳି ପଡୁଛୁ? ହାଁ, ଧୀରେ ଚଲେଇବ, କିଛି ବୁଝୁନ, ପଳେଇ ଯାଉଛୁ ବସ୍ରେ। ବସ୍ ଟାଇମ୍ରେ ନ ପହଞ୍ଚିଲେ ତମମାନେ ଆମକୁ ଦୋଷ ଦବ ନା ନାଇଁ? ଏ ଗାଡ଼ି କାଟିକି ଆଗକୁ ନେ, ଚାଲ ଚାଲ ଚାଲ।
ଆବେ ହେ, ଦେଖାଯାଉନି ତୋତେ? କେମିତି ଗାଡି ଚଲାଉଛୁ?
ହଁ ରେ ପୁଅ, ନୂଆ ଗାଡି ଚଲଉଛୁ ବୋଧେ, ଆଉ ଆମକୁ ତୁ ଗାଡି ଚଲା ଶିଖେଇବୁ ଆଉ।
ଆରେ ହେ, ଏ ଗାଡି ଯେମିତି ଚାଲୁଛି, ମତେ ଲାଗୁଛି ଆମେ ଭୁବନେଶ୍ୱରରେ ପହଞ୍ଚିବା ଆଗରୁ ଯମପୁର ଦର୍ଶନ କରିଦେଇଥିବା ରେ ଡାଙ୍ଗ।
ମତେ ତା ଆଗରୁ ଆଇସ୍କ୍ରିମ ଦେଇଦିଅ।
ତୁ କଲେ ଆଉ ଏତେ ମନେ ତ ଅଲଗା ଚିନ୍ତା ଅଛି, ଆକୁ ଆଇସ୍କ୍ରିମ ଖାଇବାକୁ ମନ ହଉଛି।
ହଇରେ, ବେଶୀ ଗାଡ଼ି ଚଲେଇବା ଦେଖି ହେଉଛୁ ନାଇଁ? ସଡନ କଣ ବେ ବ୍ରେକ୍ ମାରୁଛୁ?
ଆରେ ଏଇ, ଆସ ଆସ ତଳକୁ।
ଆରେ ମୋର କଣ ଭୁଲ? ତମେ ମାନେ ହିଁ ଗାଡି ଭୁଲ ଚଲେଇବ, ରଙ୍ଗ ସାଇଡରେ ଓଭରଟେକ୍ କରିବ, ଆଉ ଆମ ବସ୍ ବାଲାଙ୍କୁ ଦୋଷ ଦବ।
ଆସ ତଳକୁ, ତତେ କଣ ଦେଖାଯାଉନି? ତୋ ଆଖିରେ କଣ ବାଜିଛି? ଆ ଓଲା ଏଠିକି ଆ।
କଣ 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 କଣ, ତମେ ସବୁ ଏକୁଟିଆ ବାଡ଼େଇ ଜାଣିଛ ନାଇଁ ରେ ପୁଅ? ଆଉ କଣ ଆମେ ସବୁ ହାତରେ ଚୁଡ଼ି ପିନ୍ଧିଛୁ? ଆଁ?
ବହୁତ ତାଡ଼ି ହଉଛୁ, ଆଇଲୁ ଆ ଆ।
ମାର ସାଙ୍ଗ, ମାର, ମାରିକି ତା ମୁହଁ ଫଟେଇ ଦେ, ମାର ମାର।
ଦେ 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 ଧରି, ଦେ ଧରି, ଦେ ଧରି।
ଆରେ ଦତିଆ ବଇତି, ଆରେ ଆଗଲେ ଦଗଲା ଆରମ୍ଭ ହେଇଗଲାଣି।
ଆରେ ଚାଲ ଦେଖିବା କଣ ହେଇଛି। ଆଉ ଲୋକ ସବୁ ଝଗଡ଼ା କଣ ଅଟକାଇବେ, ମୋବାଇଲ ଧରିକି ରେକର୍ଡିଂ ଆରମ୍ଭ କରିଦେଲେଣି। ସହର ପରା, କଣ ଗାଁ ହେଇଛି?
ଆରେ ହୋ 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 ବାପ, ଆରେ ତାକୁ ଛାଡ଼ ରେ।
ତମେ ଆମକୁ ଅଟକାଅନି କହୁଛି ଭାଇ, ଏ ଡ୍ରାଇଭର ବେଶୀ ଗାଡ଼ି ଚଲାଇଲେ ଦେଖେଇ ହଉଛି।
ଏଇ, ନହେଲେ ତୁ କଣ କରିବୁ? ଆଁ, କଣ କରିବୁ ତୁ? ନିଜେ ଭୁଲ କରିକି ଆମକୁ କହିବୁ? ଏଇଠି ପୁଅ, ଗାଲ ସେକି ଦେବି ରେ, ଜାଣିନୁ ମତେ।
ଆରେ ଭାଇ, ଟିକେ ଚୁପ୍ କର, ତମ ମାନଙ୍କ ପାଇଁ ରାସ୍ତା ଜାମ୍ ହେଲାଣି। ମୁଁ ସେ କଣ୍ଡକ୍ଟର ଭାଇଙ୍କୁ କହିଲି ଗାଡ଼ି ସ୍ଲୋ କରିବାକୁ, ସିଏ କଣ ଆମ କଥା ଶୁଣିଲେ?
ଦେଖିଲୁ, ଛୋଟ ପିଲା ଗୁଡା ବି ତମ ମାନଙ୍କୁ କହୁଛନ୍ତି, ତମ ମାନଙ୍କର ଡ୍ରାଇଭିଂ ଲାଇସେନ୍ସ କାଟିଦେବା କଥା।
ଭାରି କାଟିଲା ବାଲା ହେଇଛୁ, ତତେ କିଏ ଲାଇସେନ୍ସ ଦେଲା ବେ?
ଆଉ ତମେ ବି କୋଉ ଥାଦୁ ନୁହଁ ଭାଇ, ଆଉ ଲଙ୍ଗ ଥାଇଲେ ବାଇକ୍ ନେଇକି କାଟୁ ତ, ଆଉ ଗାଲିକି ଥାଇଲୁ ଆଲୁ ତ। ଗାଲି ଭିତରେ ଗର୍ଭବତୀ ମହିଳା ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ଆଉ ଭାଗ୍ୟକୁ କିଛି ହେଲାନି କହ।
ହେଲେ ଦି ଜଣ ଯାକଲ ଭୁଲ ଅଛି ମାନୁତି, ଶୀଘ୍ର ପହଞ୍ଚିବାଲେ ଅଛି, ତା ବୋଲି କଣ ଲୋକଙ୍କ ଜୀବନ ବିପଦରେ ପକେଇକି ଯିବ ନା କଣ?
ଏଇ ସବୁ ସାଇଡ୍ ହୁଅ, ଗଳି ଭାଙ୍ଗ, ସାଇଡ୍ ସାଇଡ୍। ତମେ ସମସ୍ତେ ପୋଲିସ ଷ୍ଟେସନ ଚାଲ ଚାଲ।
ସାର୍, ଆମର ଭୁଲ ହେଇଛି ସାର୍, ସାର୍ ଆମକୁ କ୍ଷମା କରିଦିଅନ୍ତୁ ସାର୍।
ଆମକୁ ଛାଡ଼ି ଦିଅନ୍ତୁ ସାର୍, ଆଉ ଆମେ ଏମିତି ଭୁଲ କେବେ କରିବୁନି।
ଏମିତି ହବନି କହିକି ମାସକ ଭିତରେ 5ଟା ଆକ୍ସିଡେଣ୍ଟ ହେଇଗଲାଣି। ତମମାନଙ୍କୁ ପ୍ରପର ଟ୍ରେନିଂ ଦିଆହଉଛି, ଲୋକଙ୍କ ସେଫ୍ଟି କଥା ବୁଝା ହଉଛି, ତଥାପି ଭୁଲ କରୁଛ। ଆଉ ତମେ ବାଇକକୁ ବାଇକ୍ ପରି ଚଲାଅ, ଏରୋପ୍ଲେନ୍ ପରି ନୁହଁ। ସବୁବେଳେ ଖାଲି ମୋ ବସ୍ର ଭୁଲ ନଥାଏ, ତୁମମାନଙ୍କର ଭୁଲ ପାଇଁ ବି ଆକ୍ସିଡେଣ୍ଟ ହଉଛି।
ସାର୍, ଆମର କ'ଣ ଭୁଲ କହିଲେ? ସେ ପରା ଆସି ଆଗ ସାଇଡ୍ ମାରିଥିଲେ ଆମକୁ।
ସାର୍, ସେ ତ ଗାଡ଼ି ଓଭର ସ୍ପିଡରେ ଚଲାଉଥିଲା।
ଚୁପ୍ କର ଦି ଜଣ, ଭୁଲ ଆମ ସମସ୍ତଙ୍କର। ଥରେ ଭାବୁଛ ଆମ ଆକ୍ସିଡେଣ୍ଟରେ ଯୋଉ ଲୋକମାନେ ମରିଯାଉଛନ୍ତି ସେମାନଙ୍କ ପରିବାର କ'ଣ ଅବସ୍ଥା ହଉଥିବ? ଆରେ ସେମାନଙ୍କ କଥା ଛାଡ଼, ତମମାନଙ୍କର ଯଦି କିଛି ହେଇଯାଏ ତମ ପରିବାର କ'ଣ କରିବେ ବୁଝିପାରୁଛ?
ଆମକୁ କ୍ଷମା କରିଦିଅନ୍ତୁ ସାର୍, ଆମେ ଆମ ଭୁଲ ବୁଝିପାରିଲୁ।
ହଁ ଆଜ୍ଞା, ଆମେ ସବୁ ନିୟମ ମାନିବୁ। ଏବେ ଟ୍ରାଫିକ ନିୟମ ମାନିବା ସହିତ ଆମେ ଠିକ ସେ ଗାଡ଼ି ଚଲେଇବୁ।
ଭୁଲ ତ ମାନିଗଲ, ହେଲେ ଫାଇନ୍ ଦବ ଆଉ ଦଣ୍ଡ ବି ପାଇବ। ହେଲେ ସମସ୍ତଙ୍କୁ ଗୋଟିଏ କଥା କହିବି, ନିୟମ ଅନୁସାରେ ଗାଡ଼ି ଚଲାଅ, ଲୋକମାନଙ୍କର ସେଫ୍ଟିକୁ ଧ୍ୟାନ ଦିଅ, ଆଉ ମଦ ପିଇ ଗାଡ଼ି ଜମାରୁ ଚଲାଅ ନାହିଁ।
ଆଜ୍ଞା ସାର୍,
ହଁ ସାର୍, ଏବେ ଆମେ ସବୁ ନିୟମ ମାନିବୁ।
ଏଇଥର ଆମେ
ନିୟମ ମାନିବୁ ସାର୍।
ହଉ ବାପା, ଏବେ ଆଇସ୍କ୍ରିମ ଖାଇବା ଚାଲ।
ଚୁପ୍, କିଛି ଆଇସ୍କ୍ରିମ ଫାଇସ୍କ୍ରିମ ନାହିଁ, ବସ୍ ଯାଇ ଗାଡ଼ିରେ ଚାଲ।